ଅମୃତ ନରେନ୍ଦ୍ର, ପିତା ପ୍ରତାପ ନରେନ୍ଦ୍ର, ଘର ବଡ଼ଚଣା ବ୍ଲକ ବଡ଼ବାଲିକୁଦା। ଯିଏ ଅମୃତ ନରେନ୍ଦ୍ର ଚଳିତ CBSE matric ପରୀକ୍ଷାରେ 464 ମାର୍କ ରଖିଛନ୍ତି। ସେ ପାଠ ପଢ଼ୁଥିଲେ ବଡ଼ଚଣା ଆଦର୍ଶ ବିଦ୍ୟାଳୟ ଦର୍ପଣରେ। ଏଣୁ ଆମେ ଏବେ ପହଞ୍ଚିଛୁ ଅମୃତଙ୍କର ବାସଭବନରେ। ସେ ରହୁଥିବା ବଡ଼ଚଣା ବ୍ଲକ ନିକଟତଃ ବାସଗୃହରେ ଆମେ ପହଞ୍ଚି ସାରିଛୁ। ଏବେ ଅମୃତଙ୍କର ଏଇ ସଫଳତା ପଛରେ କେଉଁମାନଙ୍କର ହାତ ଥିଲା ଏବଂ ଏ ସଫଳତା ପାଇଁ ସେ କେତେ ସମୟ ପରିଶ୍ରମ କରୁଥିଲେ, ଏଇସବୁ ଶ୍ରେୟ ସେ କାହାକୁ ଦେବା ପାଇଁ ଚାହୁଁଛନ୍ତି, ଆମେ ଟିକେ ଆସନ୍ତୁ ସିଧାସଳଖ ଭାବେ ଅମୃତଙ୍କ ସହିତ ଆଲୋଚନା କରିବା। ଅମୃତ, ତୁମକୁ ଆମ ଉଦୀୟମାନ ପରିବାର ତରଫରୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆଜି ଉଦୀୟମାନ ପରିବାର ତୁମ ଘରେ ଆସି ପହଞ୍ଚିଛନ୍ତି, ତୁମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଜାଣିଥିଲ ମୁଁ ଏମିତି ଭଲ ମାର୍କ ରଖିବି, ମୋ ପାଖକୁ କେହି ଜଣେ ଆସିବେ ଶୁଭେଚ୍ଛାର ବାର୍ତ୍ତା ନେଇ?
ଆଜ୍ଞା।
ଥିଲା?
ଆଜ୍ଞା।
ଜାଣିଥିଲ ଆଗରୁ ଉଦୀୟମାନ ଏମିତି ସମସ୍ତଙ୍କ ଘରକୁ ଯାଉଛି?
ଆଜ୍ଞା।
ଧନ୍ୟବାଦ। ଆଚ୍ଛା, ଏଇ ଯେଉଁ ସଫଳତା ପାଇଲ, ଯେ ଉଦୀୟମାନ ପରିବାର ଏମିତି ଆମ ଘରେ ଆସି ପହଞ୍ଚିବ, ମୋତେ ଏମିତି ଗୋଟେ ସଫଳତା ପୁରସ୍କାର ଦେବ ବା ଅନ୍ୟମାନେ କେହି ବି ଆମ ଘରକୁ ଆସିବେ, ସେଇ ଆଶା ନେଇକି ପାଠ ପଢ଼ୁଥିଲ ନା ଗୋଟେ ମନର ଜୋସ୍ ନେଇ ପାଠ ପଢ଼ୁଥିଲ?
ମନର ଜୋସ୍ ନେଇକି।
କେତେ ସମୟ ପରିଶ୍ରମ କରୁଥିଲ?
8 ଘଣ୍ଟା।
8 ଘଣ୍ଟା?
ଆଜ୍ଞା।
ଆଉ ଟିକେ ଅଧିକା ପରିଶ୍ରମ କରିପାରିଥାନ୍ତ?
ଆଜ୍ଞା।
କାହିଁ କଲନି? ଯେତିକି ବି ମାର୍କ ତୁମେ ପାଇଛ, ସେଥିରେ ସନ୍ତୁଷ୍ଟ ଅଛ?
ଆଉ ଟିକେ ଅଧିକ ରହିଥାନ୍ତା।
କେତେ ମାର୍କ ଆଶା ରଖିଥିଲ?
95%।
କେଉଁ ସବଜେକ୍ଟରେ ତୁମର ଟିକେ ଦୁର୍ବଳତା ରହିଲା, ଏ ମାର୍କ ଟିକେ କମିଛି ବୋଲି ଅନୁଭବ କରୁଛ?
ଇଂଲିଶ।
ଇଂରାଜୀରେ?
ଆଜ୍ଞା।
କ'ଣ ଠିକ୍ଠାକ୍ ପ୍ରଶ୍ନପତ୍ର ନଥିଲା?
ଠିକ୍ଠାକ୍ ଥିଲା।
ତାହେଲେ କାହିଁକି କମିଲା?
ସେ ମୁଁ ପ୍ରିପାରେସନ୍ ଟିକେ ତ୍ରୁଟି ରହିଯାଇଥିଲା।
ଜୀବନର ଲକ୍ଷ୍ୟ କ'ଣ ରଖିଛ?
ଗୋଟେ ଭଲ ଡାକ୍ତରଟେ ହେବି।
ଭଲ ଡାକ୍ତରଟିଏ ହେବ ମାନେ କାହିଁକି ଡାକ୍ତର ହେବା ପାଇଁ ନିଶା ରଖିଛ?
ଗରିବ ନିଃସହାୟ ଲୋକମାନଙ୍କ ସେବା କରିବି।
ସେବା କରିବ?
ଆଜ୍ଞା।
ଆଚ୍ଛା, ଏଥିପାଇଁ ତୁମର ଯେଉଁ ସଫଳତା ପାଇଲ, କାହାକୁ ବେଶୀ ଶ୍ରେୟ ଦେବ?
ପ୍ରଥମେ ତ ମୋ ମାମା, ଦ୍ୱିତୀୟ ଆମର ସରସ୍ୱତୀ ଟ୍ୟୁଟୋରିଆଲ, ତୃତୀୟ ମୋର ମ୍ୟାଥ୍ ଟିଚର୍ ପ୍ରଶାନ୍ତ ସାର୍ ଏବଂ ଚତୁର୍ଥରେ ଆମ ବିଦ୍ୟାଳୟର ଶିକ୍ଷକମାନେ।
ଶିକ୍ଷକମାନେ ସମସ୍ତଙ୍କ ସହଯୋଗରେ ଏବଂ ପ୍ରେରଣାରେ ଏ ସଫଳତା ପାଇପାରିଛ।
ଆଜ୍ଞା।
ତେବେ ଆପଣମାନେ ଶୁଣୁଥିଲେ ଯାହା ଅମୃତରେ ଆମକୁ ସିଧାସଳଖ ଭାବେ କହୁଥିଲେ, ତାଙ୍କ ପଛରେ କେଉଁମାନଙ୍କର ହାତ ଥିଲା। ତେବେ ଆସନ୍ତୁ ଆମେ ଟିକେ ଅମୃତଙ୍କ ମାମାଙ୍କୁ ପଚାରିବା, ପୁଅର ଏ ସଫଳତାରେ ସେ କେତେ ଖୁସି ଅଛନ୍ତି ଏବଂ ତାଙ୍କ ନମ୍ବରରେ ସେ ସନ୍ତୁଷ୍ଟ ଅଛନ୍ତି ନାହିଁ। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଆରାଧ୍ୟା ସିଂ, ଅମୃତର ମାମା। ଆଉ ତା ସଫଳତା ପାଇଁ ସେ ଅଧିକ ପରିଶ୍ରମ କରିଛି, ସଫଳତା ବି ପାଇଛି। ଆଉ ଟିକେ ରହିଥିଲେ ଖୁସି ହେଇଥାନ୍ତା। ଆଉ ମୁଁ ଖୁସି ଅଛି, ଯେତିକି ସେ ମାର୍କ ସ୍କୋର କରିଛି, ଯାହା ପରିଶ୍ରମ କରିଥିଲା ସେ ତା ଫଳ ପାଇଛି, ମୁଁ ଖୁସି ଅଛି। ଆଉ ସିଏ ଟିକେ ମନ ଦୁଃଖ କରିଛି, ତାର ଆଉ ଟିକେ ରହିଥାନ୍ତା। କିନ୍ତୁ ମୁଁ
ପୁଅ କହୁଛି ଡାକ୍ତର ହେବ, ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ତାର ଲକ୍ଷ୍ୟରେ ଆମେ ଖୁସି। ସେ ଯଦି ଜଣେ ଗୋଟେ ଭଲ ଡକ୍ଟର ହେଇକି ସେ ଯଦି ରଖିଛି, ମନସ୍ଥ କରିଛି, ଆଉ ଯଦି ହେବ ତାକୁ ଆମେ ସପୋର୍ଟ କରିବୁ। ଯାହା ଯେତେ ସମ୍ଭବ ସାହାଯ୍ୟ ସହାନୁଭୂତି ବା ତାକୁ ଯେତିକି ବାପା ମାଆର କର୍ତ୍ତବ୍ୟ ଅନୁସାରେ ଯେତିକି ଆମେ କରିବା କଥା ଆମେ।
ଧନ୍ୟବାଦ। ତେବେ ଆସନ୍ତୁ, ଯେ ଉଦୀୟମାନ ପରିବାରର ବନ୍ଧୁମାନେ ଆସିକି ଅମୃତଙ୍କୁ ଏଇ ସଫଳତାର ଉତ୍ସାହ କରିଛନ୍ତି, ଆମେ ଟିକେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଅମୃତଙ୍କ ସମ୍ପର୍କରେ? ଆପଣ ଅମୃତଙ୍କ ଘର ପାଖାପାଖି ରହୁଛନ୍ତି।
ମୁଁ ଅମୃତର କହିବାକୁ ଗଲେ ପଡ଼ୋଶୀ, ଆଉ ମୁଁ ଉଦୀୟମାନ ଜଣେ ସଭ୍ୟା। ତେଣୁ ଏ ଖବର ଯେତେବେଳେ ମୁଁ ସକାଳୁ ଆଜି ଶୁଣିଲିଣି ଯେ ତାର ଫଳାଫଳ ଆଜି ବାହାରୁଛି, ତେଣୁ ପ୍ରତି ଘଣ୍ଟେ 2 ଘଣ୍ଟାରେ ତାକୁ ପଚାରୁଛି କ'ଣ ରେଜଲ୍ଟ ଆସିଲା ନା ନାହିଁ। ନ୍ୟୁଜ୍ ବି ବାରମ୍ବାର ଦେଖୁଛି ଏବଂ ତାକୁ 3-4 ବର୍ଷ ହେଲା ଏଇଠି ଦେଖି ଆସୁଛି। ମୋ ପାଖ ରୁମ୍ରେ ଯେହେତୁ ସେ ପଡ଼ୋଶୀ ଭାବରେ ରହିଛନ୍ତି, ସେ ପିଲା ହିସାବରେ ବହୁତ ଭଲ ପିଲା ଏବଂ ସେ ପଢ଼ାପଢ଼ି ପୁରା ରେଗୁଲାର ସେ କରେ। ତା ପରିଶ୍ରମ ଅନୁସାରେ ସେ ଫଳ ପାଇଛି। ଆଉ ଟିକେ ପାଇଥିଲେ ଭଲ ହେଇଥାନ୍ତା। ତଥାପି ମୁଁ ବହୁତ ଖୁସି ହେଉଛି ଆଉ ଏବଂ ଆଶା କରୁଛି ସେ ନିଶ୍ଚିନ୍ତ ଦିନେ ନା ଦିନେ, ସେ ଆସିବା ଦିନଠାରୁ ମୁଁ କହିଥିଲି ତାଙ୍କ ମାମାକୁ ଯେ ଗୋଟିଏ ଗୁଣବାନ ପୁତ୍ର ଆଜିକା ସମୟରେ ଶ୍ରେୟସ୍କର। କିନ୍ତୁ ଆଜିକା ସମୟର ପିଲା ହିସାବରେ ସିଏ କିନ୍ତୁ ବହୁତ ଆଗରେ ଅଛି ଯେ ସିଏ ଯେମିତି ଭଦ୍ର, ଯେମିତି ନମ୍ର, ସେମିତି କଠିନ ପରିଶ୍ରମୀ ଏବଂ ବାପା ମାଆଙ୍କ ପ୍ରତି ତାର ଭକ୍ତି ବା ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ଦେଖିକିରି ତେଣୁ ମୁଁ ଆଶା କରୁଥିଲି ସିଏ ଭଲ ରେଜଲ୍ଟ କରିବ ଏବଂ ଆଗାମୀ ଭବିଷ୍ୟତ ତାର ଉଜ୍ଜଳ। ଏକଥା ମାମାକୁ ମୁଁ ସବୁବେଳେ କହେ।
ଧନ୍ୟବାଦ। କ'ଣ କହିବେ ଆପଣ ଅମୃତଙ୍କ ସମ୍ପର୍କରେ? ଅମୃତ ଦେଖିଲେ ଅନୁଭବ କ'ଣ କଲେ?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଗୋଟେ ବଡ଼ ଗୁଣ ହେଲା ଯେ ସେ ପ୍ରତିଭା ଅନ୍ୱେଷଣରେ ଘୁରି ବୁଲେ। ପ୍ରକୃତରୁ ଯେଉଁମାନେ ଗ୍ରାମାଞ୍ଚଳର ପିଲାମାନେ ଭଲ ଭଲ ନମ୍ବର ରଖି ପାସ୍ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ହେଉଛି ମୁଖ୍ୟ କାମ ହେଉଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର।